ଆଜିର ମାଳିକା ଚର୍ଚ୍ଚାରେ ଯେଉଁ ମାଳିକା ଭକ୍ତ ମୋ ସହିତ ଅଛନ୍ତି, ସେ ହେଉଛନ୍ତି ବାବାଜୀ ନାରାୟଣ ଦାସ, ବୋଧନାଥ ମଠ, ଗଙ୍ଗାପୁର। ତେବେ ଆସନ୍ତୁ ଆମେ ତାଙ୍କ ସହିତ ମାଳିକାର କିଛି ବିଷୟବସ୍ତୁ ଉପରେ ଆଲୋଚନା ରଖିବା। ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ନା ସମୟ ଆସୁଛି, ଏ ଆସୁଅଛି କାଳ ବେଳ, ଶପଥ ଦିନ ଯେ ହେବ ଅନ୍ଧାର, ଯାଇ ଫୁଲ ବେଳୁ ଷୋଡ଼ଶ ପ୍ରୟତ ଯାଇ ଫୁଲ। ସମୟ ଆସୁଛି ଏଭଳି ଭାବରେ ଶପଥ ଦିନରେ ହେବ ଅନ୍ଧାର, 7 ଦିନ ଅନ୍ଧାର ହେବ। ଆମେ ଭାଗବତରେ ଏ କଥା ଅଛି, ସେ ଭାଗବତ କଥା ତ ଆମର ଗୋସାଇଁ ଆଲୋଚନା କରିଛନ୍ତି। ତେବେ ପୁଣି କଣ ହବ ନା ଅଗ୍ନିରେ ପ୍ରବଳ ହୋଇବେ, ଶୂନ୍ୟ ଦୁର୍ଭିକ୍ଷ ମରକ ଘଟିବ, ଧନୀ ହୋଇବେ ଲୀନ। ଗୋବିନ୍ଦ ରୂପେ ମନ୍ଦ ମଳୟ ଧୀରେ ଧୀରେ ବହିବ, ସୂର୍ଯ୍ୟଙ୍କ ଉତ୍ତାପ ତେଜରେ ଭସ୍ମ ହୋଇବ। ତେବେ ଆମର ମହାପୁରୁଷଙ୍କ ମାଳିକା, ମହାପୁରୁଷ କହୁଛନ୍ତି ଏ କଳିକାଳ ବର୍ତ୍ତମାନ ଘୋର କଳିରେ ଆମେ ସମସ୍ତେ ପହଞ୍ଚି ସାରିଛନ୍ତି। ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘରଣୀ ଆପଣେ ଆମ୍ଭେ ଘରୁ ଥିବୁ ଦିନ, ଗୋଟଇ ଦିନ ଚ୍ୟୁତ ଏ କଥା ପ୍ରମାଣ। ଗୋଟଇ ଦିନ ଆସୁଛି। ବହୁତ ଦୁଃଖ କଷ୍ଟ କରି ଯେଉଁମାନେ ଭକ୍ତି ମାର୍ଗ ରହିଛନ୍ତି, ଯେଉଁମାନେ ସାଧୁ ସନ୍ଥ, ସେମାନଙ୍କ ଉପରେ କଷଣ ଆସିବ। କଣ ଲେଖିଲେ ମହାପୁରୁଷ? ଏ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ମାତା ସୁତରତି ଭକ୍ତ ଲୀଳା ଶ୍ରୁତି, ଇନ୍ଦ୍ର ଶ୍ରୁତି ନ ପାଇବ। ଭଲା ସଙ୍ଗେ ପ୍ରୀତି କରିବେ ପ୍ରିୟର, ବର ବର ବନ୍ଧୁ ଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ।
ତେଣୁ ସମୟ ଆସିବ ଏମିତି, ସାବିତ୍ରୀ ସତୀ ତାଙ୍କର ନିଜର ସତୀତ୍ୱ ବଳରେ ତାଙ୍କର ସ୍ୱାମୀଙ୍କ ଜୀବନକୁ ଉଦ୍ଧାର କରିଥିଲେ, ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିଥିଲେ। ଯମରାଜକୁ ବର ମାଗିଥିଲେ, ଯମରାଜା ବାଧ୍ୟ ହେଇକି ତାଙ୍କୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଦେଇଥିଲେ। ତେଣୁ ମହାପୁରୁଷମାନେ କହୁଛନ୍ତି ସମସ୍ତେ ସାବିତ୍ରୀ ବ୍ରତ କରିବେ, ଭକ୍ତ ଦେଖେଇବେ, ସକାଳୁ ଉଠି ଫୁଲ ତୋଳିବେ, ଠାକୁର ଘରେ ରଖିଦେଇ ବିଭିନ୍ନ ପ୍ରକାର ଦେବଦେବୀ ପ୍ରତିମାଙ୍କୁ ପୂଜା କରିକି କଣ ହବ? କଣ କୃଷ୍ଣ ସଙ୍ଗେ ପ୍ରୀତି କାହାରି ନଥିବ, ନାମ ଗାଇବେ ଅନେକ, ହରିଲୀଳା ପ୍ରୀତି କାହାରି ନଥିବ, ଅନ୍ଧ ପାଶେ ଦୀପ ରଖ। ତେଣୁ ଯେ ଯେମିତି ଅନ୍ଧ ପାଶରେ ଦୀପ ରଖିଲେ ଅନ୍ଧ ଦୀପକୁ ଜଳୁଥିବା ଅବସ୍ଥାରେ ଦେଖିପାରେ ନାହିଁ, କିନ୍ତୁ ତାଙ୍କ ଜଳନ୍ତର ତାପଟାକୁ ଅନୁଭବ କରିପାରେ। ସେଇ ପ୍ରକାର ବର୍ତ୍ତମାନ ସମସ୍ତେ ନାମ ଧ୍ୟାନ କରୁଛନ୍ତି, କିନ୍ତୁ କୃଷ୍ଣ ସଙ୍ଗରେ କାହାର ଭକ୍ତି ନାହିଁ। ସେଇ ରାଧାକୃଷ୍ଣଙ୍କ ପ୍ରେମ ଯୋଉ ଭାଗବତ ଆମେ ଆଜି ପଠନ କରୁଛନ୍ତି, ତାର କୃଷ୍ଣଙ୍କ ସଙ୍ଗରେ କାହାର ପ୍ରୀତି ରହୁନାହିଁ। ସମୟ ଆହୁରି ଆଗକୁ ଆସୁଛି, କଣ ହବ ନା ଏ ମା ମାନେ ଆମର ବହୁତ ଉଶୃଙ୍ଖଳ ହେବେ, ନାରୀ ଜାତି। କଣ ହବ ପୁଣି ନା ସୂର୍ଯ୍ୟଙ୍କ ଉତ୍ତାପ ତେଜରେ ଶସ୍ୟ ଭସ୍ମ ହୋଇବ, ମରୁତ ଯେ ମନ୍ଦ ମଳୟ ଧୀରେ ଧୀରେ ବହିବ। ପାଟ ସାଟ ପଡ଼ି ନାରୀଏ ଲଗାଇ ବେଟି ପରବ, ଅନ୍ୟ ଅନ୍ୟ ହୋଇ ନାରୀଏ ମନ୍ଦ କର୍ମ କରିବ। ପର ପୁରୁଷକୁ ଦେଖିଣ କାମେ ହୋଇବେ ଘାରି, ବାପ ଝିଅ ଭାଇ ଭଉଣୀ ଖୁଡ଼ି ପୁତୁରା ସରି। ଦେଢ଼ଶୁର ଭାଇ ବୋହୂଙ୍କ ସଙ୍ଗେ ହେବ ପୀରତି, ସାହି ପରାରେ ଚଳିବେ ତାଙ୍କ ନଥିବ ଭୀତି। ଏମାନେ ସବୁ ଏଇ ଅବସ୍ଥାରେ ସମୟ ଆସୁଛି, ଏଇ ଅବସ୍ଥାରେ ସମସ୍ତେ ଏବେ ସାଧୁ ସନ୍ଥ ମାନେ ନାନା ଜଟା ତିଳକ ଛାଡି ସାଧୁ ସନ୍ଥ ବୋଲିବେ, କିନ୍ତୁ ପ୍ରକୃତ ତାଙ୍କର ସାଧୁତା କର୍ମ କିଛି ନଥିବ। କଣ କରିବେ ନା ସନ୍ନ୍ୟାସୀକୁ କର୍ମ କରିବେ ଦେଖି ପର ଯୁବତୀ, ଜ୍ଞାନ ମନ୍ତ୍ରକୁ ସ୍ୱାଧୀନ ହେବେ ସେ ମହାଯତୀ। ପିତୃଙ୍କ ପୂଜାକୁ ସାଧୁଏ ବହୁ କରିବେ ହାସ, ଯୋଗ ନ ସ୍ୱାଧୀନ ଯୋଗୀଏ ଭବେ ହୋଇବେ ବଶ। କଳି ଯୁଗେ ନାରୀ ସର୍ବଦା ପ୍ରେମେ ରଖିଣ ମତି, ଶାଶୁ ଶ୍ୱଶୁରଙ୍କୁ ନ ମାନି ନିନ୍ଦା କରିବେ ପତି। ଶାଶୁ ଶ୍ୱଶୁରଙ୍କୁ ନ ମାନି ନିନ୍ଦା କରିବେ ପତି, ଶାଶୁ ଶ୍ୱଶୁରଙ୍କୁ ନ ମାନି ନିନ୍ଦା କରିବେ ପତି। ଆଉ କଣ ହବ? ଆମର ଯୋଉ ବ୍ରାହ୍ମଣ ମାନେ, ବ୍ରହ୍ମ ଯାହାକୁ କହୁଛନ୍ତି, ବ୍ରାହ୍ମଣ ମାନେ ଯେ ସୃଷ୍ଟିକୁ ରକ୍ଷା କରିଛନ୍ତି, ସମସ୍ତ ଶୁଦ୍ଧ ଅଶୁଦ୍ଧ କ୍ରିୟାକୁ ସାଧନ ସ୍ଥିର କରିବା ପାଇଁ ଯେଉଁମାନେ ବ୍ରାହ୍ମଣ ମାନଙ୍କୁ ଯୋଉ ଦିଆହେଇଛି ବେଦ, ଚତୁର୍ବିଂଶ ବ୍ରହ୍ମାଣ ଚତୁର୍ଶ୍ଲୋକ ନାରାୟଣ ନାରଦ ଦଶମ ଶ୍ଲୋକ ବ୍ୟାସ ଶୈବ ଶତାନୀତ। ତେଣୁ ସେ ବ୍ରାହ୍ମଣ ମାନେ କଣ କରୁଛନ୍ତି ନା ବେଦକୁ ଛାଡ଼ିଣ ବ୍ରାହ୍ମଣ ନିର୍ବେଦକୁ ଗମନ, ବିଧବା ଯୁବତୀ ଲଭିବେ ପୁନର୍ବିବାହ ପ୍ରମାଣ। ଶୂଦ୍ର କନ୍ୟା ବିବାହ ହୋଇବେ ତ୍ୟାଗୀ ନିଜ ତ୍ୟାଗୀକୁ, ଅଭକ୍ଷ୍ୟ ଭକ୍ଷଣ କରିବେ ନାରୀ ନିଜ ବୃତ୍ତିକୁ। କନ୍ୟାକୁ ବିକ୍ରି ସେ କରିବେ ବହୁ ଧନ ଲୋଭରେ, ଚାଣ୍ଡାଳି ପୂଜିବ ଦେବତା ଅତି ଭକତି ଭରେ। ଚାଣ୍ଡାଳି ପୂଜିବ ଦେବତା ଅତି ଭକତି ଭରେ, ଚାଣ୍ଡାଳି ପୂଜିବ ଦେବତା ଅତି ଭକତି ଭରେ। ତେଣୁ ସମୟ ଏଇଭଳି ଭାବରେ ଆସୁଛି, ଆମେ ସମସ୍ତେ ହାହାକାର କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, କିନ୍ତୁ ଭକ୍ତି କାହାର ପ୍ରକୃତରେ ନାହିଁ। କାହିଁକିନା ମହାପୁରୁଷ ଲେଖିଥିଲେ ଯୋଉ ଅଙ୍କ, ସେଇ ଅଙ୍କ ଆଜି ସମାନ ହେଇ ଚାଲିଛି। ପୁଣି କଣ କହୁଛନ୍ତି ମହାପୁରୁଷ ନା ଏମିତି ସମୟ ଆସିବ, ଘରେ ଘରେ ମଢା ପୁରୀ ରହିଥିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭାଏ ନୟନେ ଦେଖିବୁ ତୁହି। ଏଭଳି ସମୟ ଆସିବ, ଘରେ ଘରେ ଲୋକ ପଡି ମରିବେ, ଯେମିତି ଅତୀତର ଯୁଗରେ ଆଜକୁ 80 ବର୍ଷ 90 ବର୍ଷ ତଳେ ଯେମିତି ହଇଜା ମହାମାରୀରେ ପ୍ରତ୍ୟେକ ପରିବାର ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହେଇଯାଉଥିଲା, ସେମିତି ଘରେ ଘରେ ମଢା ପୁରୀ ରହିଥିବ, ତୋଳି ନ ପାରିବେ, ଅର୍ଥ ସମାଜ ଶବକୁ ନେଇକିରି ଦାହ କରିବା ପାଇଁ ଆଉ କେହି ନଥିବେ। ସେ କଣ ହବ? ପୁଣି ଆସିବ ସମୟ, ଆଜି ଯେ ବହିବ ଶବ କାଲିକୁ ସେ କାହା କାନ୍ଧେ ବସିବ ଯାଇ ଫୁଲ, ଏହି ମତି ଲାଗିଥିବ ଯାଇ ଫୁଲ। କାନ୍ଧେଇ କାନ୍ଧେଇ ମଢା ଫାଟିଯିବ କାନ୍ଧ ପାଟି ଚମଡ଼ା ଯାଇ ଫୁଲ, ଦେହ ବସର ପୀଡ଼ା ଯାଇ ଫୁଲ। ଏଭଳି ସମୟ ଆସୁଛି, ଆସିବ ମଧ୍ୟ, ଯେ ଆଜି ଯେ ଜଣେ ଶବକୁ କାନ୍ଧେଇ ନିଏ, ସେ କାଲି ଆଉ ସିଏ କାଲି ମରିବ, ତାକୁ ଆଉ ଜଣେ ଶବ ହିସାବରେ ତାକୁ କାନ୍ଧେଇକି ନବ। ତେଣୁ ସମୟ ଅତି ଭୟାନକ ହେଇଗଲାଣି, କେହି ତାକୁ ଜାଣିପାରୁନାହାନ୍ତି। ଏ କଣ ପାଇଁ ଜାଣିପାରୁନାହାନ୍ତି? ଇଏ ସମୟ ବର୍ତ୍ତମାନ ଏଇଆ କହୁଛି ଯେ ସମସ୍ତେ ମୋର ମୋର କହୁଛନ୍ତି, ମୁଁ ମୋର ଏ ସଂସାର। ଭାଗବତରେ ମଧ୍ୟ ଲେଖା ଅଛି, ମୁଁ ହିଁ ମୋହର ଏ ସଂସାର ଗୋବିନ୍ଦ, ପୁତ୍ର ସମ୍ପଦ ଧାରା ମୋର ଗୋବିନ୍ଦ, ପୁତ୍ର ସମ୍ପଦ ଧାରା ମୋର ଗୋବିନ୍ଦ, ପୁତ୍ର ସମ୍ପଦ ଧାରା ମୋର ଗୋବିନ୍ଦ। ତେଣୁ ଭାଗବତ ପଦ। ତେଣୁ ମହାପୁରୁଷ କଣ କହୁଛନ୍ତି ନାଇଁ, ମୋର ମୋର କହି ସରବେ ମରିଲେ ଅଚ୍ୟୁତର କିସ ଗଲା, ଚେତନା ପୁରୁଷ ତାରେ ରହିବେ, ଦିଅନ୍ତା ପୁରୁଷ ମଲା, ଚେତନା ପୁରୁଷ ତାରେ ରହିବେ, ଦିଅନ୍ତା ପୁରୁଷ ମଲା, ଚେତନା ପୁରୁଷ ତାରେ ରହିବେ, ଦିଅନ୍ତା ପୁରୁଷ ମଲା। ଗୋଟିଏ ପଦ ମାଳିକା ଶେଷକୁ କହିଲି, ଏଥିରୁ ଉଦ୍ଧାର ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ଲେଖିଛନ୍ତି। ଜଣା ବ୍ରହ୍ମା ଜନା ନାଳ ଶିଖ, ବାବଙ୍କୁ ନାଳ ଶିଖ, ସପ୍ତଚକ୍ର ଭେଦି ବୀଜ ଦର୍ପଣେ, ସପ୍ତଚକ୍ର ଭେଦି ବୀଜ ଦର୍ପଣେ, ଆପେ ଆପଣା ତୁ ଦେଖ, ଆପେ ଆପଣା ତୁ ଦେଖ। ତେଣୁ ମହାପୁରୁଷ ଭଲ ପଦଟି ଲେଖିଲେ, ଇଏ ଯେମିତି 1,85,000 ଗ୍ରନ୍ଥ ଭିତରେ ଏଇଟା ହେଉଛି ସାର ପଦ, ଯୋଉଟା ସାଧୁ ସନ୍ଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଲେଖିଛନ୍ତି। ବାଜୁଛି ବାଜନା ବ୍ରହ୍ମା କହି ବଣା ବାର ବଙ୍କୁ ନାଳ ଶିଖ, ସପ୍ତ ଚକ୍ର ଭେଦି କିଳିଙ୍ଗି ବୀଜ ଦର୍ପଣେ ଆପେ ଆପଣାକୁ ଦେଖ।